Hey guys, welcome back to Odisha Archali, and ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଆଜିର ଭିଡ଼ିଓରେ ଆମେ କଥା ହେବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଗତସିଂହପୁର ପକ୍ଷରୁ ଏଇ ନିଯୁକ୍ତି ବାହାରିଛି। ଏଠାରେ ଯେଉଁ ନିଯୁକ୍ତି ବାହାରିଛି, ଏହା ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଣ୍ଡ ଏଇ ଯେଉଁ ପୋଷ୍ଟ ବାହାରିଛି, ଏହାର ନାମ ହେଲା ଗ୍ରାମ ରୋଜଗାର ସେବକ। ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଗ୍ରାମ ରୋଜଗାର ସେବକ। ଠିକ୍ ଅଛି। ଏବେ ତାପରେ ଆସନ୍ତୁ ଆମେ ଦେଖିବା ଆଜି ଆଉ କ'ଣ କ'ଣ ଅଛି, କେତୋଟି ପୋଷ୍ଟ ଅଛି, କେତେ ସାଲାରୀ, ସମସ୍ତ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। So kindly watch this video till the end. ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମତଃ ମୁଁ ଏବେ ଓପନ୍ କରିଦେଇଛି। ଏଠାରେ ଆପଣମାନେ ଦେଖିପାରୁଛନ୍ତି, ଲାଷ୍ଟ ଡେଟ୍ ଆପ୍ଲିକେସନର କେତେ ଲେଖା ହୋଇଅଛି, ଆପଣମାନେ ଦେଖିଦିଅନ୍ତୁ, 20/6/2022, ଯେଉଁଟାକି ହେଲା ଜୁନ୍ ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ଦେଖନ୍ତୁ କେତୋଟି କ'ଣ ପୋଷ୍ଟ ଅଛି। ST କ୍ୟାଟାଗୋରୀରେ ଅଛି ବା ସିଡ୍ୟୁଲ୍ଡ ଟ୍ରାଇବ୍ରେ 35ଟି, ସିଡ୍ୟୁଲ୍ଡ କାଷ୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ 15ଟି, ଟୋଟାଲ୍ 50ଟି ଅଛି। ସେଥିମଧ୍ୟରୁ ଓମେନ୍ ମାନେ 17ଟି। ଆଉ ଏଥିରେ ଯେଉଁ ପୋଷ୍ଟ ଅଛି ଗ୍ରାମ ରୋଜଗାର ସେବକ, ଏଥିରେ ଆପଣମାନଙ୍କର ଫୁଲ୍ ଫର୍ମ ହେଉଛି, GRSର ଫୁଲ୍ ଫର୍ମ ହେଉଛି ଗ୍ରାମ ରୋଜଗାର ସେବକ। ଆଉ ଏଠାରେ ଯେଉଁ ବୟସ ସୀମା ରଖାହେଇଛି, 18ରୁ 42 ବର୍ଷ ରଖାହେଇଛି। ସାଲେରୀ ଆପଣମାନଙ୍କୁ 7000 ଟଙ୍କା ପର୍ ମନ୍ଥ ଦେଖିବାକୁ ମିଳିବ। ଆଣ୍ଡ ଏହା ଫିଲ୍ଡ ୱାର୍କ ଆଟ୍ ଗ୍ରାମ ପଞ୍ଚାୟତ ଲେଭେଲରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଆଉ ଯଦି କ୍ୱାଲିଫିକେସନ୍ କଥା କହିବା ଆମେମାନେ, ତେବେ ଏଠାରେ ଆପଣମାନଙ୍କର 10+2 ଆପଣମାନଙ୍କ କ୍ୱାଲିଫିକେସନ୍ ଦରକାର। ଆଣ୍ଡ ଏଥିସହିତ ଯଦି ଆପଣମାନେ CHSCରୁ କରିଛନ୍ତି, ତେବେ ଡେଫିନେଟଲି ୱେଲ୍ ଆଣ୍ଡ ଗୁଡ୍ ରହିବ। ଆଣ୍ଡ ଏଥିସହିତ ଆପଣମାନଙ୍କ ପାଖରେ କମ୍ପ୍ୟୁଟରରେ ନଲେଜ ରହିଥିବା ଦରକାର, ଯେମିତିକି PGDCA ଭଳି କୋର୍ସରେ ଆପଣମାନେ ଯଦି ଓ ଲେଭେଲ୍ ବା ଯଦି ରଖିଛନ୍ତି, ତେବେ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ଦିଆହେଇଯାଇପାରେ। ଡୋମିସିଲ୍ ଯଦି କଥା କହିବା, ଆପଣମାନେ ମଷ୍ଟ ବି ବା ଆପଣମାନେ ନିହାତି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବା ଦରକାର। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଜଗତସିଂହପୁରରୁ ବା ଅନ୍ୟ ଡିଷ୍ଟ୍ରିକ୍ଟରୁ ହେଲେ, ନିଜ ସାଙ୍ଗମାନଙ୍କ ଦ୍ୱାରା ଡେଫିନେଟଲି ଭାବରେ ସେୟାର କରନ୍ତୁ। ଓକେ, ରିଜର୍ଭେସନ୍ କଥା କହିବା, ଏଠାରେ ଦେଖନ୍ତୁ ମଲ୍ଟିପଲ୍ ରିଜର୍ଭେସନ୍ ଅଛି ସିଡ୍ୟୁଲ୍ଡ କାଷ୍ଟ ଆଣ୍ଡ ସେଡ୍ୟୁଲ୍ଡ ଟ୍ରାଇବ୍ ମାନଙ୍କ ପାଇଁ। ଆଉ ବୟସ ସୀମା 18ରୁ 42 ବର୍ଷ ରଖାହୋଇଛି। 18 ବର୍ଷ ଆପଣମାନେ ଯଦି କାଲକୁଲେଟ୍ କରିବାକୁ ଚାହୁଁଛନ୍ତି, 1 ମେ 2022 ଭିତରେ ଆପଣମାନଙ୍କର 18 ବର୍ଷରୁ ଅଧିକ ବୟସ ହୋଇଥିବା ଦରକାର। ଏକ୍ଜାମିନେସନ୍ ଫି ଏଠାରେ କୌଣସି ପ୍ରକାର ରଖା ହୋଇନାହିଁ, ଆପଣମାନେ ଦେଖିପାରୁଥିବେ। ଆପ୍ଲାଇ କରିବା ପାଇଁ ହେଲେ ଆପଣମାନଙ୍କୁ ww.jagatsinghpur.nic.in ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଏଠାରେ ନିଜର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରନ୍ତୁ ୱେବସାଇଟ୍ରୁ। ଦେନ୍ ଆପଣମାନେ ଏହାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ Project Director, District Rural Development Agency, Jagatsinghpur ଠାକୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏଥିରେ ଆଡ୍ରେସ୍ ବି ଦିଆହୋଇଛି। ଆଣ୍ଡ ଆପଣମାନେ ଯେଉଁ ବି ଖୋଳରେ ଲେଖିବେ, ସେଥିରେ ଲେଖିଦିଅନ୍ତୁ "Application for the post of GRS"। ଠିକ୍ ଅଛି। ଆଣ୍ଡ ଏଥିରେ ମଲ୍ଟିପଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଆପଣମାନେ ଡେଫିନେଟଲି ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଓକେ, ପ୍ରଥମତଃ ହେଲା ଆପଣମାନେ ପ୍ରପରଲି ସବୁକିଛି ଭରନ୍ତୁ ଆପ୍ଲିକେସନଟିକୁ, ନହେଲେ ଆପଣମାନଙ୍କର ରିଜେକ୍ଟ ହେବାର ଚାନ୍ସେସ୍ ଅଛି। ଓକେ, ଆଣ୍ଡ ଏହି ଯେଉଁ ଏମାନେ ଯେଉଁ ହାୟାରିଂ କରୁଛନ୍ତି ବା ନିଯୁକ୍ତି କରାଉଛନ୍ତି, ଏହା ରହିବ କଣ୍ଟ୍ରାକ୍ଚୁଆଲ। ଆପଣଙ୍କର ଏହା ପରମାନେଣ୍ଟ ଜବ୍ ନୁହେଁ, କଣ୍ଟ୍ରାକ୍ଚୁଆଲ ଜବ୍ ରହିବ। ଆଣ୍ଡ ଏହା ଗୋଟେ ବର୍ଷ ପାଇଁ ଆପଣମାନଙ୍କର ଯେଉଁ ପିରିୟଡ଼ ବା ଡ୍ୟୁରେସନ୍ ଅଛି, ଏଇଟା ଗୋଟେ ବର୍ଷ ପାଇଁ ରଖା ହୋଇଅଛି। ଯଦି ଆପଣମାନେ ଭଲ କାମ କଲେ, maybe it can be extend ହୋଇପାରେ। ଓକେ, ସିଲେକ୍ସନ୍ ଆପଣମାନଙ୍କର 10+2 ମାର୍କ ହିସାବରେ ଡେଫିନେଟଲି ରହିବ। ଆଣ୍ଡ ବହୁତ ସାରା ଜିନିଷ ଅଛି। ଆଣ୍ଡ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନ କେଉଁଠାରେ ଏନଗେଜମେଣ୍ଟ ହେବେ ବା କେଉଁଠି କାମ କରିବେ? ଗ୍ରାମ ପଞ୍ଚାୟତ କେଉଁଠି ନା କଲେକ୍ଟର କମ୍ CEO, ଜିଲ୍ଲା ପରିଷଦ ଠାରେ ଆପଣମାନେ କାମ କରିବାକୁ ଯାଉଛନ୍ତି। ଓକେ, ଏଭଳି ଭାବରେ ମଲ୍ଟିପଲ୍ ଜିନିଷ ଅଛି, ଆପଣମାନେ ଡେଫିନେଟଲି ଭାବରେ ଗୋଟି ଗୋଟି କରି ଚେକ୍ କରିପାରିବେ। ଅଧିକରୁ ଅଧିକ ଜାଣିବା ପାଇଁ ହେଲେ jagatsinghpur.nic.inକୁ ଭିଜିଟ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ବହୁତ ଇଜି ଜିନିଷ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଡାଉନଲୋଡ଼୍ କରିବା ପାଇଁ, ଏହା ହେଲା ଏହାର ଆପ୍ଲିକେସନ୍ ଫର୍ମଟି, ଯେଉଁଟାକୁ ଆପଣମାନେ ଆବସୋଲ୍ୟୁଟଲି ମାଗଣାରେ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ ମୋର। ଏଇଭଳି ଭାବରେ ରହିବ। ଏଠି ନିଜର ଫଟୋ ଢାଳିବେ। ଏଠି ନିଜର କେଉଁ ଜିଲ୍ଲାର, ଜିଲ୍ଲା ଏଠି ଜଗତସିଂହପୁର ଢାଳିବେ। ଆବେଦନ କରୁଥିବା ଜିଲ୍ଲାର ନାମ ଏଠି ଢାଳିଦେବେ, ନିଜର ନାଁ, ନିଜ ପିତାଙ୍କ ନାଁ। ଦେନ୍ ଆପଣମାନେ ଏଠି ମେଲ୍ କି ଫିମେଲ୍, ପୁରୁଷ ସ୍ତ୍ରୀ, ତାହାକୁ ଚୁଜ୍ କରିବେ। ଜନ୍ମ ତାରିଖ ଚୁଜ୍ କରିବେ। ଆଣ୍ଡ ଏଠି ବୟସ କେତେ ଅଛି ତାହା ଡିଟେଲ୍ ଭରିବେ। ଏଠି ନିଜର ଘର ଆଡ୍ରେସ୍ ଭରିବେ ଆଣ୍ଡ ଏଠାରେ ନିଜର ମ୍ୟାଟ୍ରିକ୍ ପରୀକ୍ଷା, ଯୁକ୍ତ ଦୁଇ ବା କମ୍ପ୍ୟୁଟର ଦକ୍ଷତା ସବୁକିଛି ଭରନ୍ତୁ। ଆଣ୍ଡ ଏହା ସହିତ ଏଠାରେ ସିଗ୍ନେଚର୍ କରନ୍ତୁ। ସିଗ୍ନେଚର୍ ଏଠାରେ କରିବେ। ଏଠି ନିଜ ନାଁ ଆଉ ସ୍ଥାନ ଲେଖିବେ, ଏଠି କେଉଁ ସ୍ଥାନରୁ ଆସିଛନ୍ତି ତାହା ଲେଖିବେ ଆଣ୍ଡ ଏଠି ତାରିଖ ଲେଖିକି ଆପଣମାନେ ଭରିକି ଏହାକୁ ପଠାଇବେ। କେଉଁଠିକି ନା ଜଗତସିଂହପୁରକୁ, ଯେମିତି ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି। ଦେଖନ୍ତୁ, କେଉଁ ଜାଗାକୁ ପଠାଇବେ, ଆପଣମାନଙ୍କୁ ଭଲସେ ଜୁମ୍ କରିକି ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଲୋକେସନ୍ ଅଛି, 8 ପୋଷ୍ଟ ସାନରା, ଏଇ ଲୋକେସନ୍କୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ପ୍ରଥମତଃ ଆପଣମାନେ Project Director, District Rural Agency ଲେଖିବେ। ଖୋଳା ଉପରେ ଆପଣମାନେ application for the post of GRS ଲେଖିବାକୁ କମ୍ପଲସରି ଅଟେ। ଓକେ, ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାରୁ ମୁଁ କହିଛି ଜିଆର୍ଏସ୍ର ଆଣ୍ଡ ଏହା ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଆଣ୍ଡ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଏହି ନିଯୁକ୍ତିଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।